ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଅସଲି ଖଡୀରତ୍ନପଞ୍ଜିକା ଆମର 2000 ସନ 2024-25 ମସିହାରେ 196 ପୃଷ୍ଠାରେ ପ୍ରାଞ୍ଜଳ ଭାବରେ ଲେଖା ଅଛି କି ଲିଖିତ ହୋଇଅଛି, ତୁଳା ମାସର ଜଳବିଷୁବ ସଂକ୍ରାନ୍ତି ସଞ୍ଚାର। ପ୍ରଥମ ହେଡ଼ିଂ ତାର, ଯାହା ପ୍ରଥମ ଲେଖା ହେଇଛି ତୁଳା ମାସର ଜଳବିଷୁବ ସଂକ୍ରାନ୍ତି ସଞ୍ଚାର। ଏହି ପୃଷ୍ଠାରେ ଆମର ବାତ୍ୟା ସମ୍ପର୍କରେ ପୂର୍ବାନୁମାନ କରାଯାଇଛି ଏବଂ ଭବିଷ୍ୟବାଣୀ ସଠିକ୍ ବା ସତ୍ୟ ହେବାକୁ ଯାଉଅଛି ଏବଂ ତାହା ମଧ୍ୟ ସତ୍ୟରେ ପରିଣତ ହେଉଅଛି। ବର୍ତ୍ତମାନ ଏହି ଯେଉଁ ବାତ୍ୟା ବିଷୟରେ ସେ ଭବିଷ୍ୟବାଣୀ ହୋଇଅଛି ଯେ ଅକ୍ଟୋବର ତା 17ରୁ 23 ମଧ୍ୟେ, ଅକ୍ଟୋବର ତା 26ରୁ 30 ମଧ୍ୟେ, ନଭେମ୍ବର ତା 5ରୁ 9 ମଧ୍ୟେ ଏବଂ ନଭେମ୍ବର ତା 11ରୁ 15 ମଧ୍ୟେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବେ। ଯାହାକି ସଠିକ୍ ତଥ୍ୟ, ଏହା ଭବିଷ୍ୟବାଣୀ, ଏହା ପୂର୍ବାନୁମାନ ଠିକ୍ ଅଛି ଏବଂ ଏହି ଯେଉଁ ପଞ୍ଜିକାରେ ଲିଖିତ ହୋଇଛି, ଯାହା ଲେଖା ଅଛି, ସେହି ଲିଖିତ ଅନୁସାରେ ମଧ୍ୟ ଆମର ତାହା ଘଟିବାକୁ ଯାଉଛି ବା ଘଟୁଅଛି। ବର୍ତ୍ତମାନ ସମୟରେ ତାହା ଘଟୁଅଛି, ଯାହାକି ବର୍ତ୍ତମାନ କୋଣାର୍କ ଅସ୍ତରଙ୍ଗ, ଯାହାକି ଧାମରା ବନ୍ଦରଠାରେ ଆମର ସେ ବାତ୍ୟା ସ୍ଥଳଭାଗ ଛୁଇଁବାର ପାଖାପାଖି ହୋଇଗଲାଣି କିମ୍ବା ଛୁଇଁ ସାରିବଣି, ଛୁଇଁ ସାରିଲାଣି, ଯାହାକି ପୂର୍ବାନୁମାନ ଏହି ପଞ୍ଜିକାରେ ଗଣନା ଅନୁସାରେ ସିଦ୍ଧ ହୋଇଅଛି। ଯାହାକି ଆଜି ପର୍ଯ୍ୟନ୍ତ ନାସା ମଧ୍ୟ ଜାଣିପାରିନଥିଲା କି ଏହି ପଞ୍ଜିକାରେ ଆମର ମାତ୍ର ବହୁ ବର୍ଷ, ବହୁ ମାସ ପୂର୍ବରୁ ଏହି ପଞ୍ଜିକାରେ ତାହା ଲିଖିତ ହୋଇଅଛି। ଆହୁରି ମଧ୍ୟ ଲେଖା ଅଛି ଯେ ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼ ଏବଂ କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ପୂର୍ବାନୁମାନ ଆମ ହିନ୍ଦୁ ଧର୍ମଶାସ୍ତ୍ର ପଞ୍ଜିକାରେ ଭବିଷ୍ୟବାଣୀ କରାଯାଇଅଛି। ତାହା ମଧ୍ୟ ଗୋଟି ଗୋଟି କରି ସତ୍ୟରେ ପରିଣତ ହେଉଅଛି। ଏବଂ ଆମେ ଏହି ବାତ୍ୟାକୁ ନେଇକି ଆମେ କିପରି ଧନ ଜୀବନ ସୁରକ୍ଷା କରିପାରିବା, ସେ ବିଷୟରେ ସଚେତନ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବଂ ପଞ୍ଜିକାକୁ ଅନୁକରଣ କରିବା ଏବଂ ଶାସ୍ତ୍ର ଅନୁସାରେ ଆମର କାର୍ଯ୍ୟ, ନିଜର ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରି ଶାସ୍ତ୍ରକୁ ମାନିବା ଏବଂ ନାସ୍ତିକ ହେବା ନାହିଁ। ଜୟ ଜଗନ୍ନାଥ।